2012 ପଞ୍ଚାୟତ ନିର୍ବାଚନ ହେଉ କି 2014 ସାଧାରଣ ନିର୍ବାଚନ, ଯଦି ଆମେ ଦେଖିବା ତାହେଲେ ଶାସକ ବିଜେଡି କେଉଁଠି ବି ଏମିତି ପରିସ୍ଥିତିର ସାମ୍ନା କରିନଥିଲା ଯାହା 2017 ପଞ୍ଚାୟତ ନିର୍ବାଚନରେ ସାମ୍ନା କରିଛି। କଂଗ୍ରେସକୁ ପଛକୁ ଠେଲି ଆଗକୁ ବଢ଼ିଛି ବିଜେପି। ଏମିତିରେ ଏହି ପରିବର୍ତ୍ତନ ଶାସକ ବିଜେଡି ପାଇଁ ସତର୍କ ଘଣ୍ଟି ହୋଇଛି, ଯାହାକୁ ନେଇ ଖୋଦ୍ ବିଜେଡି ସଭାପତି ମଧ୍ୟ ଚିନ୍ତାରେ ଅଛନ୍ତି ଆଉ ଖୁବ୍ ଶୀଘ୍ର ଦଳରେ ବଡ଼ ପରିବର୍ତ୍ତନର ସଂକେତ ଛାଡ଼ିଛନ୍ତି।
କାହିଁକି କମିଲା ଆସନ? କାହିଁକି ସ୍ଥାନୀୟ ନେତାଙ୍କ ପ୍ରତି ମୁହଁ ମୋଡ଼ିଲେ ଭୋଟର? କାହିଁକି ଦଳ ତାର ପୂର୍ବ ସ୍ଥିତି ବଜାୟ ରଖିପାରିଲା ନାହିଁ? ସେସବୁର ଏବେ ସମୀକ୍ଷା ହେବ। ଉଭୟ ସରକାର ଏବଂ ସଂଗଠନରେ ଆବଶ୍ୟକ ମୁତାବକ ପରିବର୍ତ୍ତନ କରାଯିବ। ଏଭଳି କିଛି ସଂକେତ ଛାଡ଼ିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଶୁଣନ୍ତୁ କଣ କହିଛନ୍ତି ନବୀନ।
Confident that the Biju Janata Dal will again return to office in 2019 with a thumping majority, with the blessings of the people, by virtue of our good work.
କିଛି ସ୍ଥାନରେ ଦଳର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏହାର ସମୀକ୍ଷା କରାଯିବ। ଉଭୟ ସରକାର ଏବଂ ସଂଗଠନରେ ଆବଶ୍ୟକ ମୁତାବକ ପରିବର୍ତ୍ତନ କରାଯିବ। ମୁହଁ ଫେରାଇଥିବା ଲୋକଙ୍କ ସହ ପୁଣି ଥରେ ଯୋଡ଼ି ହେବାକୁ ଚେଷ୍ଟା କରିବ ଦଳ। ସେମାନଙ୍କ ସମସ୍ୟାର ସମାଧାନ କରାଯିବ। କିଛି ସ୍ଥାନରେ ବିଜେଡିର ଖରାପ ପରଫର୍ମାନ୍ସ ଦଳର ସଭାପତିଙ୍କୁ ଚିନ୍ତାରେ ପକାଇଛି। ଚିନ୍ତା କେମିତି ବି ନ ହେବ, ଯେତେବେଳେ ପଶ୍ଚିମ ଓଡ଼ିଶାରେ ଦଳର ସ୍ଥିତି ଗମ୍ଭୀର ହୋଇପଡ଼ିଛି। 2012 ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବିଜେଡି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 148 ଜୋନ୍ ହାତେଇବାକୁ ସକ୍ଷମ ହୋଇଥିଲା, ସେଠି 2017ରେ ଦଳ ହାତରୁ ଖସିଛି ପାଖାପାଖି ଏକ ତୃତୀୟାଂଶ ଆସନ। ମାନେ ଏଠି ବିଜେଡିକୁ ମିଳିଛି ମାତ୍ର 55ଟି ଜୋନ୍। କଳାହାଣ୍ଡି, ମୟୂରଭଞ୍ଜ ଭଳି ଜିଲ୍ଲାରେ ବିଜେଡି ତାର ଗଡ଼ ରକ୍ଷା କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଉପକୂଳ ଓଡ଼ିଶାରେ ଦଳର ସ୍ଥିତି ଭଲ ରହିଥିଲେ ମଧ୍ୟ ଗତଥର ଅପେକ୍ଷା ଏଥର ବିଜେଡି ହାତରୁ ଖସିଛି 10% ଆସନ। କେନ୍ଦ୍ର ଓଡ଼ିଶାରେ 76 ଆସନ ଭିତରୁ ଅନ୍ୟ ଦଳକୁ ଯାଇଛି 20ଟି ଆସନ। ମାନେ 56 ଆସନ ସୁରକ୍ଷିତ ରଖିବାକୁ ସକ୍ଷମ ହୋଇଛି ବିଜେଡି। ମାନେ 56 ଆସନ ସୁରକ୍ଷିତ ରଖିବାକୁ ସକ୍ଷମ ହୋଇଛି ଦଳ। ଅବଶ୍ୟ ଦକ୍ଷିଣ ଓଡ଼ିଶାରେ ଦଳକୁ ବିଶେଷ କିଛି କ୍ଷତି ସହିବାକୁ ପଡ଼ିନାହିଁ। ମାନେ ଏଠି 127ରୁ 120 ଆସନ ରଖିବାରେ ବିଜେଡି ସଫଳ ହୋଇଛି। ଏମିତିରେ ମୋଟ ଉପରେ ଯଦି ଆମେ ଦେଖିବା, ତାହେଲେ ଗତଥର ଅପେକ୍ଷା ଏଥର ବିଜେଡିକୁ 178 ଜୋନ୍ ହରାଇବାକୁ ପଡ଼ିଛି। ଏହା କୌଣସି ଛୋଟ ସଂଖ୍ୟା ମଧ୍ୟ ନୁହେଁ। 2012, 2014ର ଆଚିଭମେଣ୍ଟ ଉପରେ ଯେତେବେଳେ 2017 କିଛିଟା ବ୍ରେକ୍ ଲଗାଉଛି, ସେତେବେଳେ ଦଳ ଏବଂ ଦଳପତିଙ୍କ ପାଇଁ ଚିନ୍ତା ବଢ଼ିବ ତ ନିଶ୍ଚୟ। ଆଉ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସ୍ଥାନରେ ଦଳ ପାଇଥିବା ଭୋଟକୁ ଆମେ ଯଦି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟରେ କନଭର୍ଟ କରିବାକୁ ଚେଷ୍ଟା କରିବା, ତାହେଲେ ବିଜେଡି 117 ଆସନରୁ ସିଧା 93କୁ ଖସି ଆସୁଛି। ବିଜେପି 10ରୁ 44କୁ ବଢ଼ିଯାଉଛି। କଂଗ୍ରେସ 16ରୁ 5କୁ ଖସି ଆସୁଛି। ବିଧାନସଭା ଆସନକୁ ନେଇ ନ୍ୟୁଜ୍ 7 ଯେଉଁ ଆକଳନ କରୁଛି, ସେଥିରେ ବିଜେଡିର ଏଭଳି ସ୍ଥିତି ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି କରୁଛି। ଆଉ ଏଭଳି ଫଳାଫଳର ତର୍ଜମା କଲାବେଳକୁ ସାମ୍ନାକୁ ଆସୁଛି ସ୍ଥାନୀୟ ନେତାଙ୍କର ବିଫଳତା। ମାନେ ଭୋଟରଙ୍କ ସହ ସ୍ଥାନୀୟ ନେତାଙ୍କର ସମ୍ପର୍କରେ ଆସିଥିବା ପରିବର୍ତ୍ତନ ଏଭଳି ରେଜଲ୍ଟ ଦେଇଛି ବୋଲି ବିଜେଡି ସଭାପତି ନବୀନ ବୁଝି ସାରିଛନ୍ତି। ଖାସ୍ ସେଇଥିପାଇଁ ଏବେ ଦଳରେ ପରିବର୍ତ୍ତନର ସଂକେତ ଛାଡ଼ିଛନ୍ତି। ଯେଉଁମାନେ ଭଲ କରିଛନ୍ତି ସେମାନେ ସୁନା ପୁଅ, ହେଲେ ଓଭରଅଲ୍ ପରଫର୍ମାନ୍ସକୁ ଦେଖିଲେ ସେମାନେ ବି ନାହିରେ ତେଲ ପକାଇ ବସିପାରିବେ ନାହିଁ। କାହିଁକି ନା କିଛି ଅଞ୍ଚଳରେ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛି। ଆଉ ଯେଉଁମାନେ ଭଲ କରିନାହାନ୍ତି ସେମାନଙ୍କୁ ବାଦ୍ ଦେବା ଛଡ଼ା ନବୀନଙ୍କ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ହେଲେ ଏଠି ଯଦି ଆମେ ଦେଖିବା, ତାହେଲେ ବିଜେଡି ସଭାପତିଙ୍କ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। କାହିଁକି ନା ଯଦି ନିର୍ବାଚନ ମଣ୍ଡଳୀ କଥା ଆସିବ, ତାହେଲେ ଏଠାରେ ଭୋଟରଙ୍କର ଆସ୍ଥା ହରାଇଥିବା ନେତାଙ୍କର କଥା ବି ଉଠିବ। ଏମିତିରେ କନଷ୍ଟିଚୁଏନ୍ସିକୁ ବଞ୍ଚାଇବେ ନା ନେତାଙ୍କୁ? ଯେଉଁଠି ଏମିତି ନେତା ଅଛନ୍ତି ସେଇଠି ଦଳ ଖରାପ ପରଫର୍ମାନ୍ସ କରିଛି। ଏମିତିରେ ଆମେ କଣ ଆଶା କରିପାରିବା? କଣ ଆଗକୁ ବିଜେଡି ତାର ଚେହେରା ବଦଳାଇବା ପାଇଁ ଏଭଳି କିଛି ନେତାଙ୍କୁ ବଦଳାଇବା ଲାଗି ଚିନ୍ତା କରୁଛି କି? Bureau report, News 7।
BJD ସଭାପତି ହିସାବରେ ନବୀନ ବାବୁଙ୍କର କହିବାରେ କିଛି ଅସୁବିଧା ନାହିଁ କି ଦଳ 2019ରେ କ୍ଷମତାକୁ ଫେରିବ, ପୁଣି ପୂର୍ଣ୍ଣ ବହୁମତ ସହିତ। ବିଜେପି କହୁଛି 2019 ତାଙ୍କର, ଅର୍ଥାତ୍ ଦଳ ବହୁମତରେ ଜିତିବ। କିନ୍ତୁ ଆମକୁ ଲାଗୁଛି ସ୍ଥିତି କିଛି ଅଲଗା। ବର୍ତ୍ତମାନକୁ ଦେଖି ଆଗକୁ ଯଦି ଭାବିବା ତାହେଲେ ଦୁଇ ଦଳ ଭିତରେ କଡ଼ା ଟକ୍କର ହେବାର ସମ୍ଭାବନା ପୁରାପୁରି ଦେଖାଯାଉଛି। କେହି ଜଣେ କ୍ଲିନ୍ ସ୍ୱିପ୍ କରିବ ସେ ଆଶା ଖୁବ୍ କମ୍ ଦେଖାଯାଉଛି। ରାଜ୍ୟ ରାଜନୀତିରେ 2019 ନିର୍ବାଚନ ଏମିତି ଏକ ନିର୍ବାଚନ ହେବ ଯେଉଁଥିରେ ଭୋଟର ଦଳ ସହିତ ପ୍ରାର୍ଥୀଙ୍କ ଚେହେରାକୁ ବି ଦେଖିବେ।
ତେଣୁ ଉଭୟ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏହା ହେବ ଯେ ସେମାନେ କାହାକୁ ଲୋକମାନଙ୍କ ପ୍ରତିନିଧି ଭାବେ ବାଛୁଛନ୍ତି। ତେଣୁ କେହି ବି ଏବେଠୁ ଗୁଡ଼ ନ ଖାଇଲେ ଭଲ। ବଡ଼ ଖବର ଆଜି ଏଇଠି ଶେଷ କରିବା। ଯିବା।
ବଡ଼।